ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, 64 ପୃଷ୍ଠା। ଏଇଥିରେ ଭଗବାନ କ'ଣ କହୁଛନ୍ତି ଦେଖନ୍ତୁ। ଏ ଦ୍ୱିତୀୟ ଅଧ୍ୟାୟରେ ସବୁ କେବଳ ଭଗବାନ ବୁଝାଉଛନ୍ତି। ଦ୍ୱିତୀୟ ଆଗକୁ ବି ଅଛି, ଭଗବାନ କେବଳ ବୁଝେଇଛନ୍ତି। କେବଳ ଅର୍ଜୁନକୁ ତ ବୁଝେଇ ନାହାନ୍ତି, ସେଭଳିଆ ସବୁ ସେ ଶିକ୍ଷା ଆମମାନଙ୍କ ବି ଭଗବାନ ତିଆରି କରିଛନ୍ତି। ଦେଖ, ଏଇଠି କ'ଣ କହିଲେ ଭଗବାନ, ଦେଖ ଭଲ ମାନେ ଶାନ୍ତ ମନରେ ବି ଶୁଣନ୍ତୁ। ରାଗ ଦ୍ୱେଷ ବିମୁକ୍ତେଷୁ ସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚୈରନ୍ ଆତ୍ମବଶ୍ୟୈବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ପ୍ରସାଦେ ସର୍ବଦୁଃଖାନାಂ ହାନିରସ୍ୟାପଜାୟତେ। ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ଏଇଠି ଭଗବାନ କ'ଣ କହୁଛନ୍ତି ଶୁଣନ୍ତୁ। ଯେଉଁମାନେ ରାଗ, ହିଂସା, ମୋହ ଶୂନ୍ୟ ହୋଇ ବିଷୟ ଭୋଗ କରନ୍ତି, ସେମାନେ ଶାନ୍ତି ପ୍ରସନ୍ନତା ଲାଭ କରନ୍ତି। ଯେଉଁମାନେ ରାଗ, ଆମେ ବିଷୟରେ ରହିବା, ଭଗବାନ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସଂସାର ଦେଇଛନ୍ତି, ବିଷୟ ଭଗବାନ ନିଜେ ଦେଇଛନ୍ତି, କିନ୍ତୁ ସେ ବିଷୟକୁ ଆମେ କେମିତି ଗ୍ରହଣ କରିବା ନା ରାଗ, ହିଂସା, ମୋହ ଏସବୁକୁ ଦୂର କରିକିରି ଆମେ ବିଷୟଟାକୁ ଭୋଗ କରିବା। ଚିତ୍ତର ପ୍ରସନ୍ନ ହେତୁ ତାର ସମସ୍ତ ଦୁଃଖ ବିନାଶ ହୁଏ, ତେଣୁ ସେ ପ୍ରଶାନ୍ତ ଓ ନିଶ୍ଚଳ ବୁଦ୍ଧି ହୁଏ। ଭଗବାନ ଏଠି କହୁଛନ୍ତି, ଯେଉଁମାନେ ରାଗ, ହିଂସା, ମୋହ ଶୂନ୍ୟ ହୋଇ ବିଷୟ ଭୋଗ କରନ୍ତି, ସେମାନେ ଶାନ୍ତି ପ୍ରସନ୍ନତା ଲାଭ କରନ୍ତି। ଯେଉଁମାନେ ରାଗକୁ, ହିଂସାକୁ ଦୂର କରିଦେଇଛନ୍ତି, ତାଙ୍କ ମନ ସବୁବେଳେ ଶାନ୍ତ ଥାଏ, ନିର୍ମଳ ଥାଏ। ସେଇମାନେ ବିଷୟଟାକୁ କ'ଣ ଶାନ୍ତିରେ ଗ୍ରହଣ କରନ୍ତି। ଭଗବାନ ଏଇଠି ବୁଝାଉଛନ୍ତି। ଦେଖ, ଏପଟେ ଭଗବାନ 65 ପୃଷ୍ଠାରେ ଭଗବାନ ବୁଝାଉଛନ୍ତି, ଯେଉଁମାନେ ସତ୍ କର୍ମ କରନ୍ତି ସେମାନେ ସର୍ବଦା ନିଶ୍ଚିନ୍ତ ଓ ନିର୍ମଳ ରହନ୍ତି। ଯେଉଁମାନେ ସତ୍ କର୍ମ, ଯେଉଁମାନେ ଠିକ୍ ରାସ୍ତାରେ ଥିବେ, ସେମାନେ କେବେ ଚିନ୍ତା କରିବେନି ଯେ ମୋ ସାଙ୍ଗରେ ଏଇଆ ହବ, ମୋ ସାଙ୍ଗରେ ଏଇଆ ଘଟିବ। ଯେଉଁମାନେ ସତ୍ କର୍ମ କରିଥିବେ, ସେ ସବୁବେଳେ ନିଶ୍ଚିନ୍ତରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ବାଟ ଚାଲିବେ। କେବେ ବି ଚିନ୍ତା କରିବେନି, କେବେ ଭାଙ୍ଗି ପଡ଼ିବେନି। ବିଶୁଦ୍ଧ ବୁଦ୍ଧିରେ କର୍ମ କଲେ ସେହି କର୍ମଫଳ ଦ୍ୱାରା ମୁକ୍ତି ଲାଭ ହୁଏ। ତମେ ଯଦି ସତ୍ କର୍ମ କରିବ, ସତ୍ ବାଟରେ ଯିବ, ଭଗବାନ ତମକୁ ଭଲ ଫଳ ଦେବେ। ଆଉ ଠିକ୍ ତମ ପାଖେ ପାଖେ କଡ଼େ କଡ଼େ ପୁରା ଭଗବାନ ଥିବେ, ଛାଇ ପରି ଥିବେ। ଆମେମାନେ ଦେଖି ସିନା ପାରୁନେ, କିନ୍ତୁ ଭଗବାନ ଥିବେ। ତେଣୁକରି ଆମେ ସତ୍ କର୍ମ କରିବା, ସତ୍ ବାଟରେ ସବୁବେଳେ ଯିବା।